ଗାଁରକୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ଯୁବତୀଙ୍କର ମଧ୍ୟ ଫୁଟବଲ ଖେଳିବାର ଅଧିକାର ଅଛି, ଏଭଳି ବିଷୟ ନେଇ ସେଭ୍ ଦି ଚିଲଡ୍ରେନ୍ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଫୁଲବାଣୀ ବିଧାୟକ ଦେବେନ୍ଦ୍ର କହଁର, ସମ୍ମାନିତ ଅତିଥି ଭାବରେ ସେଭ୍ ଦି ଚିଲଡ୍ରେନ୍ ରିସର୍ଚ୍ଚ ନିର୍ଦ୍ଦେଶକ ଅସ୍ମିନ ରିଚାର୍ଜ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରର କାର୍ଯ୍ୟରତ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା।
ଆମେ ତ କିଛି ଦିନ ହେଲା ଖେଳୁଛୁ, ଯାହାକି ଆମେ ଦେଖିପାଇଲୁ ଯେ ଅନ୍ୟମାନେ ଖେଳୁଛନ୍ତି, ଝିଅ ପିଲା ବି ଖେଳୁଛି, ଅଧିକାଂଶ ତ ଭାଇମାନେ ଖେଳୁଛନ୍ତି, ତ ଆମେ ଖାଲି ଦେଖିବାକୁ ପାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେମାନେ ମଧ୍ୟ ଖେଳୁଛୁ ଅନ୍ୟମାନଙ୍କର ଦେଖିକି। ସେମିତି ଆହୁରି ମଧ୍ୟ ଭଉଣୀମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ଯାହାକି ଅନ୍ୟମାନେ ସୁବିଧା ପାଇପାରୁନାହାନ୍ତି ଖେଳିବା ପାଇଁ।
ଇମ୍ପୋର୍ଟାଣ୍ଟ ଡେ ଆଉ ସେଭ୍ ଦ ଚିଲଡ୍ରେନ୍ କନ୍ଧମାଳରେ 6 ବର୍ଷ ହେଲା କାମ କରୁଛି ଯୁବତୀମାନଙ୍କ ସାଙ୍ଗରେ ଆଉ ଯୁବତୀମାନଙ୍କର ଏମ୍ପାୱାରମେଣ୍ଟ ପାଇଁ କାମ କରନ୍ତି। ଆଉ ବହୁତ ଖୁସିର ବିଷୟ ଯେ ଆଜି ୱିମେନ୍ସ ଡେରେ ଆମେ ଗୋଟେ ଏମିତିକା ଟିମ୍କୁ ଫେଲିସିଟେଟ୍ କରୁଛେ, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏଇ ଫୁଲବାଣୀରେ ଗୋଟେ ଆଡୋଲସେଣ୍ଟ ଗର୍ଲସ ଫୁଟବଲ ଟିମ୍ ହେଇ ଉଠିଛି। ଏଠି ମୁଁ ବହୁତ ଖୁସି ହେଲି ଦେଖିକି ଯେ ଗୋଟେ ଝିଅ ଷ୍ଟେଟ୍ ଲେଭେଲରେ ଗୋଟେ ରେଫରୀ ହେଇକି ଉଠି ଆସିଛନ୍ତି। ଆଉ ସେଭ୍ ଦ ଚିଲଡ୍ରେନ୍ର ଏଇ ଯେଉଁ ଝିଅମାନଙ୍କ ସାଥିରେ ଯେଉଁ 6 ବର୍ଷ ଧରିକି ତାଙ୍କର ଯେଉଁ ଏମ୍ପାୱାରମେଣ୍ଟର, ଡେସିସନ୍ ମେକିଂର ଗୋଟେ ଟ୍ରେନିଂ ଆମେ କଲୁ। ଗୋଟେ ମଡ୍ୟୁଲ୍ ଅଛି ଆମର ଲଲିତା ବାବୁ ବୋଲିକି, ଆମେ ସେଇ ମଡ୍ୟୁଲ୍ ଦ୍ୱାରା ଆମେ ଟ୍ରେନିଂଟା କଲୁ। ଆଉ ସେଇ ଟ୍ରେନିଂରେ କ'ଣ ହୁଏ, ମାନେ ଝିଅମାନେ ତାଙ୍କ ବିଚାରକୁ ରଖନ୍ତି। ଗୋଟେ ଆମେ ବିଷୟବସ୍ତୁ ଉପରେ ଡିସ୍କସନ୍ ହୁଏ, ତାଙ୍କ ପର୍ସନାଲିଟି ଉପରେ, ତାଙ୍କର ବଡି ଉପରେ, ତାଙ୍କ ବଡିଲି ଚେଞ୍ଜେସ୍ ଉପରେ, ଯେଉଁ କଥାବାର୍ତ୍ତା କି ନର୍ମାଲି ତାଙ୍କେ କରିପାରନ୍ତିନି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆହେଲା କି ତାଙ୍କେ ତାଙ୍କ ଅଧିକାର ବିଷୟରେ କଥା ହେବେ।
କର୍ପୋରେଟର ପାଇଁ ନାମାଙ୍କନ ଦାଖଲ କଲେ ବିଭିନ୍ନ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀ। ପୌର ନିର୍ବାଚନ ପାଇଁ ପଟ୍ଟାମୁଣ୍ଡାଇ ପୌର ପରିଷଦ 9 ନମ୍ବର ୱାର୍ଡରୁ କର୍ପୋରେଟର ନିମନ୍ତେ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ନେତ୍ରୀ। 20ଟି ୱାର୍ଡକୁ ନେଇ ଗଠିତ ପଟ୍ଟାମୁଣ୍ଡାଇ ପୌର ପରିଷଦ ନିର୍ବାଚନ ନିମନ୍ତେ ବିଜେଡିର ନାରୀ ନେତ୍ରୀ ପ୍ରିୟଙ୍କା ସେଠୀ ନାମାଙ୍କନ ଦାଖଲ କରିଛନ୍ତି। ଏକ ବିଶାଳ ରାଲିରେ ବହୁ ସଂଖ୍ୟାରେ ମହିଳା ସମର୍ଥକମାନଙ୍କ ସହ ଆସି ନାମାଙ୍କନ ଦାଖଲ କରିଛନ୍ତି ପ୍ରିୟଙ୍କା ସେଠୀ। ସେହିପରି 3 ନମ୍ବର ୱାର୍ଡ ବିଜେପିରୁ ଜ୍ଞାନେନ୍ଦ୍ର ପାତ୍ର, 4 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥିନୀ ବନିତା ମଲ୍ଲିକ କର୍ପୋରେଟର ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମୁଁ ହେଉଛି ପ୍ରିୟଙ୍କା ସେଠୀ, 9 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳରେ ଆଜି ନମିନେସନ୍ ଦାଖଲ କଲି।
ମୁଁ ଦିଲୀପ ସେଠୀ, 9 ନମ୍ବର ୱାର୍ଡ଼ରେ ସମାଜସେବୀ ଭାବେ କାମ କରୁଥିଲି ବହୁତ ଦିନ ଧରି। ଆଜି ମୋତେ ବିଜୁ ଜନତା ଦଳ ତରଫରୁ କାମ କରିବାକୁ ସୁଯୋଗ ଦିଆହେଇଛି। ଆମର ମିସେସ୍ ଯିଏ ପ୍ରିୟଙ୍କା ସେଠୀ, କାଉନସିଲର ଭାବେ 9 ନମ୍ବର ୱାର୍ଡ଼ରୁ ବିଜୁ ଜନତା ଦଳରୁ ଆଜି ନାମାଙ୍କନ ପତ୍ର ଦାଖଲ କଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁରଠାରେ ନିର୍ବାଚିତ ପ୍ରାର୍ଥୀଙ୍କ ବିଜୟ ଉତ୍ସବ। ବୈଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ବିଜୟୀ ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ମାଝୀ ଓ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀବାସ ଦାସଙ୍କ ନେତୃତ୍ୱରେ ଏକ ବିଜୟୀ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ କଂଗ୍ରେସ କମିଟିର ପୂର୍ବତନ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତ, ଅଶୋକ ରାଉଳ, ମଧୁ ଜେନା, ସୁଭାଷ ଚନ୍ଦ୍ର ନାୟକ, ପୃଥ୍ୱୀରାଜ ନାୟକ, ବୁଦ୍ଧିଆ ବିଶାଳ ପ୍ରଭୃତି ଉତ୍ସବରେ ଯୋଗ ଦେଇଛନ୍ତି। ବିଜୟ ୱାର୍ଡ ମେମ୍ବର ସତ୍ୟାନନ୍ଦ ରାଉତ ବରିଷ୍ଠ କର୍ମୀମାନଙ୍କୁ ସମ୍ମାନିତ କରିବା ସହିତ ବିଜୟୀ ପ୍ରାର୍ଥିନୀ ଏବଂ ପ୍ରାର୍ଥୀଙ୍କୁ ସ୍ୱାଗତ ଜଣାଇଥିଲେ।
ଦେଖନ୍ତୁ, ଯଶୀପୁର ଗ୍ରାମ ପଞ୍ଚାୟତ ଗୋଟେ ଶାନ୍ତି ଶୃଙ୍ଖଳାର ପଞ୍ଚାୟତ। ଆମେ ସବୁବେଳେ ଯେଉଁ ମିଳିତ ମଞ୍ଚ କରିଥିଲୁ, ଆମେ ଚାହୁଁଥିଲୁ ଶାନ୍ତି ଶୃଙ୍ଖଳା ବଜାଇ ରହୁ, ସମସ୍ତଙ୍କର ଧନ ଜୀବନ ସବୁବେଳେ ଶାନ୍ତିରେ ରହୁ। ଆମେ ଗୋଟେ ରାବଣ ଆଉ ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ ବିରୁଦ୍ଧରେ ଲଢ଼େଇ କରୁଥିଲୁ। ଦୀର୍ଘ 20 ବର୍ଷ ସେ ଏତେ ଦୁର୍ନୀତି କରିଛନ୍ତି ଯେ ଯଦି ତାଙ୍କର ଭିଜିଲାନ୍ସ ରେଡ଼୍ ହୁଏ ତାଙ୍କ ବିରୁଦ୍ଧରେ, ଆପଣ ଜାଣିଥିବେ 92 ମସିହାରେ ସେ ଲୋକର କ'ଣ ଥିଲା। ତେଣୁକରି ତା ବିରୁଦ୍ଧରେ ଗୋଟେ ଆମେ ଶ୍ରୀବାସ ଦାସ ସମିତି ସଭ୍ୟ ଏବଂ ପ୍ରମିଳା ମାଝୀ ଦୁଇ ଜଣ ୱେଲ୍ ଏଜୁକେଟେଡ଼୍, ଦୁଇ ଜଣ ଏତେ ପରିଶ୍ରମୀ, ଏତେ ଲୋକଙ୍କ ସାଙ୍ଗରେ ଜଡ଼ିତ ଥିଲେ, ଲୋକ ତାଙ୍କୁ ଗ୍ରହଣ କଲେ। ଇଏ ଲୋକଙ୍କୁ 5 ଥର 10 ଥର ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକ ଜାଣିଛନ୍ତି ଇଏ ଦୁଇ ଜଣଙ୍କୁ ଆମେ ନିର୍ବାଚିତ କଲେ ଯଶୀପୁର ପଞ୍ଚାୟତ ଆଗାମୀ 5 ବର୍ଷ ଶୃଙ୍ଖଳାର ସହିତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରିବୁ।
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଶାଖାରେ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 86ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ସୁଭାଷ ଚନ୍ଦ୍ର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକଙ୍କ ପତ୍ନୀ ଇନ୍ଦିରା ପ୍ରିୟଦର୍ଶିନୀ ଦାସ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ କେନ୍ଦୁଝର, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାର ବହୁ ସଂଘ ଅନୁଗାମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦିଗପହଣ୍ଡି ବ୍ଲକ କୁଶପଡ଼ା ଗ୍ରାମରେ ଅଗ୍ନିକାଣ୍ଡ, ଜଳିଗଲା ଦୋକାନ। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ବାସୁଦେବର ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ଦୋକାନ କରି ପରିବାର ଭରଣ ପୋଷଣ କରୁଥିଲେ। ଆଜି ସକାଳେ ଦୋକାନ ଓ ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଘରେ ଥିବା ଅନ୍ୟମାନେ ସୁରକ୍ଷିତ ହୋଇଯାଇଛନ୍ତି। ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା ସହିତ ସମସ୍ତ ସାମଗ୍ରୀ, ଆସବାବପତ୍ର ପୋଡ଼ିଯାଇଛି। ଏନେଇ ପରିବାର ଭରଣ ପୋଷଣ ପାଇଁ ସରକାରୀ ସହାୟତା କରିବାକୁ ପରିବାର ଲୋକେ ଗୁହାରି କରିଛନ୍ତି।
ନିଆଁ ସକାଳେ ରୁଟି ପୁରୀ ବୋଲୁଥିଲି, ଲାଗିଗଲା।
ନୂଆଗାଁ ବ୍ଲକ ମକରାପଲ୍ଲୀ ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ମଙ୍ଗଳବାର ମକରାପଲ୍ଲୀ ଗ୍ରାମରେ ବିଶ୍ୱ ଶାନ୍ତି ନିମନ୍ତେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହା ରବିବାରଠାରୁ ଆରମ୍ଭ ହୋଇ ବୁଧବାର ସମାପନ କରାଯିବ। ଆଖପାଖ ଗ୍ରାମର ଗ୍ରାମବାସୀମାନେ ବିଶ୍ୱ ଶାନ୍ତି ମହାଯଜ୍ଞ ଦେଖିବା ନିମନ୍ତେ ବହୁ ସଂଖ୍ୟାରେ ଏକତ୍ରିତ ହେଉଥିବା ଦେଖିବାକୁ ମିଳିଥିଲା। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ମକରାପଲ୍ଲୀ ଗ୍ରାମବାସୀ ପ୍ରସାଦ ପ୍ରସ୍ତୁତ କରିବା ସହ ଭକ୍ତଙ୍କୁ ସ୍ୱାଗତ କରିଥିଲେ। ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।